ସେପଟେ ନୟାଗଡ଼ର ଫୁଲ ଚାଷୀଙ୍କ ଉପରେ ଲକଡାଉନ ମାଡ଼। ବିକ୍ରି ନ ହୋଇ ଜମିରେ ନଷ୍ଟ ହେଉଛି ହେକ୍ଟର ହେକ୍ଟର ଜମିର ଫୁଲ ଚାଷ। ପାଖାପାଖି 2000 ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ପଞ୍ଜୀକୃତ ଫୁଲ ଚାଷୀଙ୍କୁ ସବସିଡି ମିଳିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ବିଭାଗ ପକ୍ଷରୁ କୁହାଯାଇଛି। ଫୁଲ ଚାଷୀଙ୍କ ଉପରେ କୋରୋନା ମାଡ଼। ସଙ୍କଟରେ ନୟାଗଡ଼ର ଫୁଲ ଚାଷୀ। ବିକ୍ରି ହୋଇନପାରି ସେମିତି ବିଲରେ ନଷ୍ଟ ହେଉଛି ଏକର ଏକର ଜମିରେ ଚାଷ ହୋଇଥିବା ଗେଣ୍ଡୁ, ସୂର୍ଯ୍ୟମୁଖୀ ଫୁଲ। ଫୁଲ ଚାଷୀଙ୍କ ମୁହଁରୁ ଆହାର ଛଡ଼ାଇ ନେଇଛି ଲକଡାଉନ। ବଜାର ବନ୍ଦ ଯୋଗୁଁ ବିକ୍ରି ହୋଇପାରୁନି ଫୁଲ। ଫଳରେ ଏହି ଚାଷକୁ ନେଇ ଜୀବିକା ନିର୍ବାହ କରୁଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କ୍ଷତି ଭରଣା କିଏ କରିବ ଆଉ କେମିତି ଋଣ ଶୁଝିବେ, ସେହି ଚିନ୍ତାରେ ଚାଷୀ କୂଳ।
ମୋର 1.5 ଏକରରେ 35,000 ଟଙ୍କା ଖର୍ଚ୍ଚ ହେଇଛି ଆଜ୍ଞା। ଗୋଟିଏ ଫୁଲ ବିକିନୁ, ସବୁ ଶୁଖିକି ତଳେ ପଡ଼ିଛି, ଚାରିପଟେ ବି ଛିଣ୍ଡେଇକି ଗୁରେ ଗଦିଆ ହେଇଛି। ଆଉ ମୁଁ 35,000 ଟଙ୍କା ଯେଉଁ କରଜ ଆଣିଛି ଆଜ୍ଞା, କେମିତି ସୁଝିବି? ଆଉ ସେଥିରେ ଭାରାଣି ପଡ଼ିଛି।
ଆଗରୁ 40-50 ହଜାର ଆମେ ବେପାର କରୁଥିଲୁ, ଦରକାର ପଡ଼ିଲେ 60-70 ହଜାର ବିକି ଦେଉ। ଆଉ ଏବେ କିଛି ନାହିଁ। ଆଉ ଯାହା ପୋଚା ହେଉଛି ତଳେ ସବୁ ଛିଣ୍ଡେଇକି ପକାଉଛୁ। ଆଉ କ'ଣ, ଯଦି ପ୍ରଶାସନ କୋଉଠି ସାହାଯ୍ୟ କରିବ ତାହେଲେ ହେବ, ନହେଲେ ନାହିଁ ଜମିବାଡ଼ି ବନ୍ଧା ପକେଇକି ଯେଉଁ ଟଙ୍କା ଖର୍ଚ୍ଚ କରୁଛୁ, ଯାହାଠୁ ଆଣିଛୁ ତାକୁ ସୁଧକୁ ତାକୁ ଦେବୁ, ଆଉ କ'ଣ।
ଜିଲ୍ଲା ଉଦ୍ୟାନ ବିଭାଗର କହିବା କଥା, ଲକଡାଉନ ଯୋଗୁଁ ପ୍ରଭାବିତ ହୋଇଛି ଫୁଲ ଚାଷ। ଜିଲ୍ଲାର ରଣପୁର, ଭାପୁର, ଖଣ୍ଡପଡ଼ା, ଗଣିଆ, ଦଶପଲ୍ଲା, ନୂଆଗାଁ, ଓଡ଼ଗାଁ ଏବଂ ନୟାଗଡ଼ ବ୍ଲକର 2000ରୁ ଅଧିକ ଫୁଲ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମସ୍ତ ପଞ୍ଜୀକୃତ ଚାଷୀ ସବସିଡି ପାଇବେ। କ୍ଷୟକ୍ଷତି ଆକଳନ ପାଇଁ ସରକାରଙ୍କଠାରୁ ନିର୍ଦ୍ଦେଶ ଆସିଲେ ପଞ୍ଜୀକୃତ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି ଜିଲ୍ଲା ଉଦ୍ୟାନ ଓ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଯେଉଁ 20 ବର୍ଷ ହେଲା କରିଥିଲୁ, ଏମିତି କେବେ ବି କ୍ଷତି ହେଇନଥିଲା। ଏଇ ବର୍ଷ ଯେତିକି କ୍ଷତି ହେଇଛି, କେବେ ବି କ୍ଷତି ହେଇନଥିଲା। ତ ଯେତିକି ପଇସା ଖର୍ଚ୍ଚ ହେଇଛି, ଯଦି ମିଳେ ଆମକୁ ପ୍ରଶାସନ କିଛି ବି ସାହାଯ୍ୟ କରନ୍ତି, ତ ଆର ବର୍ଷକୁ ଚେଷ୍ଟା କରିବୁ କରିବା ପାଇଁ, ନହେଲେ କରିବୁନି, ବନ୍ଦ କରିଦେବୁ ଟୋଟାଲ।
ମୋର ଚାଷୀ ଭାଇମାନଙ୍କୁ ପରାମର୍ଶ ଯେ ସେମାନେ ସେଇ ଗେଣ୍ଡୁ ଫୁଲକୁ ନଷ୍ଟ ନ କରିକି ଶୁଖେଇକି ରଖନ୍ତୁ ଏବଂ ଯେଉଁଠାରେ କୁକୁଡ଼ା ଖାଦ୍ୟ ବିକ୍ରି ହେଉଛି ସେ ଜାଗାରେ ତାକୁ ଦେଲେ ସେ କୁକୁଡ଼ାର କେଶରଟାର ରଙ୍ଗ ମାନ ଉନ୍ନତ ହେବ। ଆମେ ଏଇ ଗେଣ୍ଡୁ ଫୁଲ ଚାଷ ସବସିଡି ରିହାତି ବାବଦରେ ଜାତୀୟ ଉଦ୍ୟାନ କୃଷି ମାଧ୍ୟମରେ ଛୋଟ ଓ ନାମମାତ୍ର ଚାଷୀକି ହେକ୍ଟର ପିଛା 16,000 ଟଙ୍କା ଏବଂ ଅନ୍ୟାନ୍ୟ ଚାଷୀକି 10,000 ଟଙ୍କାର ରିହାତି ପ୍ରଦାନ କରିବାର ବ୍ୟବସ୍ଥା କରାହେଇଛି ଏବଂ ସେ ଜିନିଷ ମଧ୍ୟ ସେ ରିହାତିଟା ସେମାନେ ନିଶ୍ଚିତ ଭାବରେ ପାଇବେ।
କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ସାଙ୍ଗକୁ ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ଚାଷୀ।
ତେଣୁ ଚାଷୀଙ୍କର ଅଭିଯୋଗ ହେଲା, ସରକାରୀ ସ୍ତରରେ ଯଦି ଫୁଲ ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ, ତାହେଲେ ଆସନ୍ତା ବର୍ଷଠୁ ଫୁଲ ଚାଷୀମାନେ ଫୁଲ ଚାଷ କରିବେ, ନହେଲେ ଚାଷକୁ ଛାଡ଼ିଦେବେ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।